କଥା, ବହୁତ ସୁନ୍ଦର କଥା ଯେ କଟକର ଐତିହାସିକ ବାଲିଯାତ୍ରାରେ ନାୟକର ନାଁ ଦେବଦାସର ସେଠି ଆଜି ଉନ୍ମୋଚନ ହେଉଛି। ଆଉ ଗୀତ ବହୁତ ଭଲ ହେଇଛି, ଫିଲ୍ମ ବି ବହୁତ ଭଲ ହେଇଛି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଆଶା କରୁଛି ଯେ ସମସ୍ତଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ହୃଦୟକୁ ସ୍ପର୍ଶ କରିବ। ମୁଁ ଚନ୍ଦ୍ରମୁଖୀ କ୍ୟାରେକ୍ଟର ପ୍ଲେ କରୁଛି, ସମସ୍ତେ ଜାଣିଛନ୍ତି। ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ସେଇ କ୍ୟାରେକ୍ଟରରେ କେତେ ମାତ୍ରାରେ ମୁଁ ତାକୁ ଜଷ୍ଟିଫାଏ କରିପାରିବି, because ସେ ଚରିତ୍ରର ଠାଣି ଚାଣି ଲଚକ ତାର ବହୁତ ଦରକାର ଥିଲା। ଆମ ଡିରେକ୍ଟର ବାପି ଯେ ବହୁତ ଚେଷ୍ଟା କରିଛନ୍ତି ଆମକୁ ବୁଝେଇକିରି, ଆଉ ତା ଉପରେ ଆମ ଉପରେ ଦାୟିତ୍ୱ ଯେ ଆମେ କେତେ ଚରିତ୍ରକୁ ବୁଝେଇକି କରିପାରିବୁ। ଆଉ thanks କି ଆମ ପ୍ରଡ୍ୟୁସରଙ୍କୁ, ସେ ଏତେ ବଡ଼ ଫିଲ୍ମ କରିବା ପାଇଁ ସାହସ କରିପାରିଲେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ।
ଫିଲ୍ମ ସୁଟିଂ ସମୟରେ ବହୁତ ଡର ଥିଲା ଫିଲ୍ମକୁ ନେଇକି। ଏତେ ବଡ଼ ମୁଭିଟି କରିଛୁ, ଏତେ ବଡ଼ ହାଇ ବଜେଟ୍ ମୁଭିଟି କରିଛୁ, ତାକୁ ସେଇ ୱେରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେ ଡରଟା ଥିଲା। ଏବଂ ଆଜି ଫାଇନାଲି ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ନାୟକର ନାଁ ଦେବଦାସର ଆମେ କରିସାରିଛୁ ବାଲିଯାତ୍ରା ଗ୍ରାଉଣ୍ଡରେ, ଯେଉଁଟା ଆପଣମାନେ ଜାଣିଥିବେ ଏତେ ମାତ୍ରାରେ ଲୋକ ଥାନ୍ତି। ଏବଂ ଆମକୁ ଲାଗିଲା କି ଏଇଟା ହିଁ ବେଷ୍ଟ ଅପରଚ୍ୟୁନିଟି, ଆମ ଫିଲ୍ମ ବିଷୟରେ ତାଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ। ନର୍ମାଲ ମୁଁ ଯେମିତି କହିବି, ଆପଣ ଅନ୍ୟ ସବୁ କମର୍ସିଆଲ ମୁଭିଜ୍ ଦେଖୁଛନ୍ତି, it is something different. ଯେଉଁ ନର୍ମାଲ କମ୍ପ୍ଲେଣ୍ଟଟା ଥାଏ, ଆମେ କାହିଁକି ହାଇ ବଜେଟ୍ ମୁଭି କରିପାରୁନା, କାହିଁକି ଆମର ଭଲ ସେଟ୍ସ ହେଇପାରେ ନା, କାହିଁକି ଆମେ ଭଲ ଷ୍ଟାର କାଷ୍ଟ ହେଇକି ମୁଭି କରିପାରୁନା, ଆପଣମାନେ ପ୍ଲିଜ୍ ସେ ମୁଭିଟିକୁ ଦେଖନ୍ତୁ ଏବଂ ଆପଣଙ୍କ ଯେତିକି ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ। ଏଇ ମୁଭିରେ କ୍ୟାରେକ୍ଟର ଅଛି ମୋର ପାର ଚରିତ୍ର। ଆପଣମାନେ ଷ୍ଟୋରି ବିଷୟରେ ତ ଜାଣିଥିବେ, ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆମେ କଲଚରରେ ସେ ମୁଭିଟିକୁ ରିପ୍ରେଜେଣ୍ଟ କରିଛୁ। ସବୁବେଳେ ଚେଷ୍ଟା କରେ ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଏବଂ ତାକୁ ଜଷ୍ଟିଫାଇ ଦେବା ପାଇଁ। ତେଣୁ ଏଇ ମୁଭିରେ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଛି, କାରଣ ମୋର ନର୍ମାଲ ଏଜ୍ ଯାହା ତାଠୁ ଅଧିକ ଏଜ୍ର କ୍ୟାରେକ୍ଟର କରିବାକୁ ପଡ଼ିଛି। ବଟ୍ ଆଜ୍ ଅ ଚ୍ୟାଲେଞ୍ଜ ମୁଁ ଏଟାକୁ ନେଇଥିଲି ଏବଂ I have tried my best to represent it good.
Devdas ଏକ ଚଳଚ୍ଚିତ୍ର, ଦେବଦାସ ଏକ ସବଜେକ୍ଟ ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। କାରଣ ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ଏବଂ ଡିରେକ୍ଟର ବାପି ବାବୁଙ୍କୁ, କାରଣ ସେଇଭଳିଆ ସବଜେକ୍ଟ ପାଇଁ ମୋତେ ସେମାନେ ଚୁଜ୍ କରିଛନ୍ତି। କାରଣ ଏହା କହିବି ଯେ କିଛି କମର୍ସିଆଲ ଗୀତ ହିଟ୍ ଦେଇଥିବା ବୈଦ୍ୟନାଥ, ଏବେକା ୟଙ୍ଗ ଜେନେରେସନର ମ୍ୟୁଜିକ୍ ଆକ୍ଟର ବୈଦ୍ୟନାଥ ଯେ ଦେବଦାସ ଭଳି ସବଜେକ୍ଟର ମ୍ୟୁଜିକ୍ କରିବ, ନିହାତି ସାଲ୍ୟୁଟ୍ ମାରିବି ଡିରେକ୍ଟର ବାପିଙ୍କୁ, କାରଣ ମୋତେ ସବଜେକ୍ଟକୁ ସେ ଚୁଜ୍ କରିଛନ୍ତି। ତେବେ ମୁଁ ମୋର ବେଷ୍ଟ ଦେଇଛି। ନିଶ୍ଚିତ ଏହା କହିବି ଯେ ଆପଣ ଯେଉଁ ଓଡ଼ିଆ ଗୀତ ଖୋଜୁଥିଲେ, ଓଡ଼ିଆ ଗୀତ ହେଉନାହିଁ, ସବୁ ଗୀତ ଓଡ଼ିଆ ଗୀତ ହେଇଛି। ଆଉ ଏଯାବତ ଓଡ଼ିଆରେ ଏଭଳି ଗୀତ କେବେ ହେଇନାହିଁ। ଫାର୍ଷ୍ଟ ଟାଇମ୍ ଆପଣ ଏଭଳିଆ ଗୀତ ପାଇବେ, ନିଶ୍ଚିତ ମୁଁ କହିବି। ଆଉ ଏ ଗୀତ ମୁଁ ଆଜିଠାରୁ କହୁଛି, ନିହାତି ଏ ଗୀତ ବାହାରିଲା ପରେ ଯେ ମୋ ପରିଚୟ ଯାହା ସୃଷ୍ଟି ହେଇଛି, ନିହାତି ଆହୁରି 4 ଗୁଣା 10 ଗୁଣା ନିଶ୍ଚିତ ବଢ଼ିବ ବୋଲି ଆଶା ରଖିଛି। ଆଉ ନିହାତି ମୋ ଜୀବନ ଆଉ ଗୋଟେ ମାଉଲି ଖୁଣ୍ଟ ହେବ ବୋଲି ଆଶା ରଖିଛି।
ମୁଁ ସୁପର ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି, because ବହୁତ ହ୍ୟୁଜ୍ ବଜେଟ୍ର ମୁଭି ଦେବଦାସ। ଷ୍ଟୋରି ସମସ୍ତେ ଜାଣିଛନ୍ତି। ବାହାରେ ସବୁଗୁଡ଼ିକ ରିଜନରେ, ମାନେ ସବୁଗୁଡ଼ିକ ଷ୍ଟେଟ୍ରେ ତାଙ୍କ ଲାଙ୍ଗୁଏଜରେ ହେଇସାରିଛି ଅଲରେଡ଼ି, ବହୁତ ଗୁଡ଼ାଏ ଲାଙ୍ଗୁଏଜେସରେ ହେଇସାରିଛି। ଓଡ଼ିଶାରେ ହେବା ବାକି ଥିଲା, ଯେଉଁଟାକି କରିଛନ୍ତି, ଇନିସିଏଟିଭ୍ ନିଆଯାଇଛି। ଏଇ ମୁଭିରେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ହି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଅନୁ ମ୍ୟାମ୍ ଅଛନ୍ତି, ଯିଏକି ମୋର ପର୍ସନାଲ ଫେଭରେଟ୍, ବବି ସାର୍ ଅଛନ୍ତି, ପିଣ୍ଟୁ ସାର୍ ଅଛନ୍ତି, ଭୂମିକା ଏତେ ସୁନ୍ଦର, ଆଜିର ନାୟିକା, ସେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଏ ମୁଭିରେ। ତ ନିହାତି ବହୁତ ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି ଆଣ୍ଡ ମୁଭିର ଗୀତ ଗୁଡ଼ିକୁ ନେଇକି ସ୍ପେଶାଲି, because ଏ ମୁଭିର ଗୀତ ବହୁତ ଦିନ ପରେ ମୁଁ କହିବି ଆପଣଙ୍କୁ ଏ ଫ୍ଲେଭର ମିଳିବ, because ଏ ମୁଭିରେ ଏକ ସେ ବଢ଼କର ଏକ ଗୀତ ହେଇଛି। ମୁଜରା ଅଛି, ସେନ୍ସୁଆଲ ଗୀତ ଅଛି, ଯାହା ଯାହା ଦରକାର ବହୁତ ହି ସୁନ୍ଦର ହେଇଛି। ମୋ ସାଙ୍ଗରେ ଅସୀମା ଦି ଗାଇଛନ୍ତି, ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ବିଷ୍ଣୁ ଭାଇ ଗାଇଛନ୍ତି, ଅନ୍ୱେଷା ଜଣେ ନୂଆ ସିଙ୍ଗର ବି ଗାଇଛନ୍ତି, ଦୀପ୍ତି ଦି ଗାଇଛନ୍ତି, ତପୁ ମ୍ୟାମ୍ ବି ଗାଇଛନ୍ତି। ଆଉ ସେଥିରେ ମୋତେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି। ସ୍ପେଶାଲି ମୁଁ ଯେହେତୁ ମୁଭିର ଟାଇଟଲ୍ ଟ୍ରାକ୍ଟି ଗାଇଛି, ତ ନିହାତି ଗୋଟେ ଡର ବି ଥାଏ କି ଟାଇଟଲ୍ ଟ୍ରାକ୍ଟା ପସନ୍ଦ କରିବେ କି ନାହିଁ। ତ ନିହାତି ବହୁତ ଏକ୍ସାଇଟେଡ୍ ଅଛି। ଅରୁଣ ସାର୍ ଲେଖିଛନ୍ତି ଗୀତଟିକୁ, so thanks to Baidyanath sir. ମୁଁ ପୁଣି ଥରେ କହିବି ଯେ ସିଏ ପୁଣି ଥରେ ମୋତେ ତାଙ୍କର ଆଉ ଗୋଟେ ଏତେ ଭଲ ମୁଭିରେ ମୋତେ ଚାନ୍ସ ଦେଇଛନ୍ତି। Thank you.
ନିହାତି ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର କଥା। ଦେବଦାସକୁ ନେଇ ଏକ୍ସପେରିମେଣ୍ଟ କରିବାର ସସାହସ ଆମ ପ୍ରଯୋଜକ ରଖିଲେ, କାରଣ ଆ ପୂର୍ବରୁ ଭାରତବର୍ଷରେ ଅନେକ ଭାଷାରେ ଅଲରେଡ଼ି ଦେବଦାସ ନିର୍ମିତ ହୋଇସାରିଛି, ସବୁଠି ହିଟ୍ ହେଇଛି। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟୟବହୁଳ ସିନେମା। ଏତିକି ଖାଲି ଦର୍ଶକମାନଙ୍କୁ ଅନୁରୋଧ କରିବି। ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି, ଆମର ବୈଦ ଦେଇଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର ହେଇଛି, ପିରିୟଡ଼ିକାଲ ହେଇଛି। ଖାଲି ଅନୁରୋଧ ଆପଣମାନଙ୍କୁ, ଏ ସିନେମା ଆପଣ ଦେଖନ୍ତୁ। ଏ ସିନେମା ନାହିଁ, ସବୁ ସିନେମା ଦେଖନ୍ତୁ, ଆମମାନଙ୍କୁ ବଞ୍ଚାନ୍ତୁ, ଶିଳ୍ପଙ୍କୁ ବଞ୍ଚାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କର କାମ ହେବ।
दोस्तों, थोड़ा सा इंतजार।
Thank you.
December 28ରେ ରିଲିଜ୍ କରିବାର ପ୍ଲାନିଂ ଅଛି ଏବଂ ରିଲିଜ୍ ବି ହେବ 28ରେ। ପ୍ରୟାସ କରୁଛୁ ଗୋଟେ ବର୍ତ୍ତମାନ ଯେଉଁ କମର୍ସିଆଲ ପିକ୍ଚରର ଟ୍ରେଣ୍ଡ ଚାଲିଛି ଏବଂ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆଉ ପଛଘୁଞ୍ଚା ଦେଲେଣି, ସେଥିପାଇଁ ଗୋଟେ ଯେଉଁ ସିନେମା ଗୋଟେ ଆମର ପୌରାଣିକ ସିନେମା ଯେଉଁ Devdas, ଯେଉଁଟାକି ଆଗରୁ 15ଟି ଭାଷାରେ ହେଇସାରିଛି, ଓଡ଼ିଆରେ ତାକୁ ରୂପାନ୍ତରିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ।
Ladies and gentlemen, presenting something unique, something absolutely special, the salsa with the Indian twist, the Indian fusion act by these international performers.
ଭାବୁଛୁ ଓଡ଼ିଆ ଦର୍ଶକମାନେ ଆକୁ ବହୁତ ଭଲରେ ଗ୍ରହଣ କରିବେ ଏବଂ ନୂଆ ଟ୍ରେଣ୍ଡ ଗୋଟେ ଯେଉଁ ଆଜି ଅର୍ଦ୍ଧପତନ ଅବସ୍ଥାରେ Odia industry ଅଛି, ଲୋକ ସିନେମା ଦେଖିବାକୁ ହଲ୍ ଯାଉନାହାନ୍ତି, ଭାବୁଛି ବୋଧ ଏ ସିନେମାର ଗୋଟେ ବୈପ୍ଳବିକ ରାସ୍ତା ଆରମ୍ଭ ହେବ, ଯେଉଁଠିକି ଲୋକମାନେ ଆଉ ଥରେ ସିନେମା ହଲ୍କୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ।
Check them out and enjoy.
ଆଶା ତ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ଐତିହାସିକ ମେଳାରେ ଆମର ନାୟକର ନା ଦେବଦାସ ରିଲିଜ୍ ହେଇଥିବାରୁ ବହୁତ ମୁଁ କୃତଜ୍ଞ ମନେ ଭାବୁଛି।
We are absolutely very much excited for the release and movie ବହୁତ ଭଲ ହେଇଛି, ବହୁତ ସିନିୟର ଆର୍ଟିଷ୍ଟ ଆକ୍ଟ କରିଛନ୍ତି, ମୁଭି ବହୁତ ଭଲ ହେଇଛି। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। Thank you.